ଆରେ, କୃଷକ ବିରୋଧୀ ଆଇନ ଚଳିବ ନାହିଁ।
ଓଡ଼ିଶାରେ ବି ତେଜିଲା କୃଷି ଆନ୍ଦୋଳନ। କୃଷି ଆଇନ ବିରୁଦ୍ଧରେ ଧାରଣାକୁ ଓହ୍ଲାଇଲା କଂଗ୍ରେସ। ନୂତନ କୃଷି ଆଇନ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜଧାନୀ ଦିଲ୍ଲୀରେ ଦୀର୍ଘ ଦିନ ହେବ ଆନ୍ଦୋଳନ ଚାଲିଥିଲା ବେଳେ ଆଜି ଓଡ଼ିଶାରେ ରାଜରାସ୍ତାକୁ ଆସିଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷିନୀତି ବିରୁଦ୍ଧରେ ଆଠଗଡ଼ କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା ଆରମ୍ଭ ହୋଇଛି। ସ୍ଥାନୀୟ ଲକ୍ଷ୍ମୀବଜାର ପୁରୁଣା ବସ୍ଷ୍ଟାଣ୍ଡଠାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧାରଣାରେ ସାମିଲ ହୋଇଥିଲେ। ତେବେ ପ୍ରଥମେ କୃଷି ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ସମସ୍ତ 26 ଜଣ ଓ ଆତ୍ମହତ୍ୟା କରିଥିବା ଜଣେ ଚାଷୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ପରେ ଧାରଣାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରି ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
କାହିଁକି କୃଷି ଆଇନକୁ କଳା ଆଇନ ବୋଲିକି ଆମେ କହୁଛୁ? କ'ଣ ପାଇଁକି ଏ କଥାଟି ରହିଛି? ଏଥିରେ ଗୋଟିଏ ଶବ୍ଦ ସବୁଠାରୁ ବଡ଼ ସାଂଘାତିକ ବା ମାରାତ୍ମକ ଶବ୍ଦଟିଏ ଅଛି। ତା ଶବ୍ଦଟି ସେ ଯାହା ଯେଉଁ କଥା ଦେବୀବାବୁ ଏଠି କହୁଥିଲେ ବାରମ୍ବାର, ଲୋକ ଭିତରେ ସନ୍ଦେହ ହେଉଛି, ଆମେ ତ ଚାଷୀ, ପୁଣି କମ୍ପାନୀ କ'ଣ? ସେ ଆଇନଟିରେ ଯେଉଁ ତିଆରି ହେଲା ତିନୋଟି ଯାକ ଆଇନ, ତାର ଯେଉଁ ଡେଫିନେସନ୍ ହେଲା, ଚାଷୀର ଡେଫିନେସନ୍ ସଂଜ୍ଞା ତିଆରି କରାଗଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାର ସେକେଣ୍ଡ ସଂଜ୍ଞାଟି ହେଉଛି କମ୍ପାନୀ। ପ୍ରଥମ ସଂଜ୍ଞାଟି ହେଲା ଇଣ୍ଡିଭିଜୁଆଲ୍ସ, ପ୍ରତ୍ୟେକ ଚାଷୀ। ଦ୍ୱିତୀୟ ସଂଜ୍ଞାଟି ହେଲା ଗୋଟାଏ କମ୍ପାନୀ। ତୃତୀୟ ସଂଜ୍ଞାଟି ହେଲା ଯେ କେତେ ଗୁଡ଼ିଏ ମିଶିକିରି ଯେଉଁ ଫାର୍ମ ହେବ, ସେମାନଙ୍କର ସେଗୁଡ଼ାକ ମଧ୍ୟ ତାକୁ ଗୋଟେ ପର୍ସନ୍ ବା ଗୋଟେ ବ୍ୟକ୍ତିର ଚାଷ ବୋଲିକିରି କୁହାଯିବ। ଏଇ ପ୍ରମାଣ କରୁଛି ଯେ ଚାଷୀକୁ ଚାଷ କ୍ଷେତ୍ରରୁ ହଟେଇବା, ହଟେଇ କମ୍ପାନୀକୁ ସେଥିରେ ଜାହିର କରିବା, ଏ ହେଉଛି ତାର ଉଦ୍ଦେଶ୍ୟ। ଏ କମ୍ପାନୀର ସେ ଗୋଟିଏ ଆଇନର ବ୍ୟବସ୍ଥା। ଦ୍ୱିତୀୟ କଥାଟି ହେଉଛି, ଆମେ ଲକ୍ଷ୍ୟ କରିଛେ ଆଳୁ ପିଆଜ ଦର ଯେତେବେଳେ, ଆଳୁ ପିଆଜକୁ ଯେତେବେଳେ ଆମେ କାଢ଼ିଦେଲୁ, ଏସେନ୍ସିଆଲ କମୋଡ଼ିଟିରୁ କାଢ଼ି ଦିଆଗଲା, ଘୋଷଣା କଲେ ଏଥିରେ ଏସେନ୍ସିଆଲ କମୋଡ଼ିଟିରେ ସେ ଆଉ ରହିବ ନାହିଁ, ତା ପରଠାରୁ ହୁ ହୋଇକିରି ଆଳୁ ଦର ଆଉ ପିଆଜ ଦର ବଢ଼ିଗଲା। କାହିଁ ବଢ଼ିଲା? ୟାକୁ ହୋର୍ଡ଼ିଂ କରିକିରି ଏଥିରେ ସବୁ ଖାଉଟି, ଏଥିରେ କେବଳ ଚାଷୀର ସ୍ୱାର୍ଥ ପାଇଁ ଏ ଲଢ଼େଇ ନୁହେଁ, ଏ ଲଢ଼େଇ ସବୁ ବର୍ଗର ଖାଉଟିମାନଙ୍କ ପାଇଁ।